ମୋଦୀଙ୍କ ଶପଥ ଗ୍ରହଣକୁ ନେଇ ଚର୍ଚ୍ଚା। 8000 ଅତିଥି, ଭବ୍ୟ ଆୟୋଜନ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି ବହୁ ବିଦେଶୀ ନେତା। ସେପଟେ କ୍ୟାବିନେଟ୍ ଘୋଷଣାକୁ ନେଇ ଚର୍ଚ୍ଚା, ପୁଣି ସଂସଦରେ ବସିବାକୁ ନେଇ ଚର୍ଚ୍ଚା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସଂସଦରେ ଏକାଠି ବସିବେନି ହେମା ଓ ସନି ଦେଓଲ। ସଂସଦରେ ଏକାଠି ବସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଭାରତ ମାଟିରେ ଅବଦୁଲ ହମିଦ ବାଂଲାଦେଶ ରାଷ୍ଟ୍ରପତି, ମୈତ୍ରୀପାଲ ସିରିସେନା ଶ୍ରୀଲଙ୍କା ରାଷ୍ଟ୍ରପତି, ସୋରନବେ ଜିନବେକୋଭ କିର୍ଗିଜ ରିପବ୍ଲିକ ରାଷ୍ଟ୍ରପତି, ୟୁଏନ୍ ମିତ୍ ମିଆଁମାର ରାଷ୍ଟ୍ରପତି, ପି.କେ. ଜଗନ୍ନାଥ ମରିସସ୍ ପ୍ରଧାନମନ୍ତ୍ରୀ, କେ.ପି. ଶର୍ମା ଓଲି ନେପାଳ ପ୍ରଧାନମନ୍ତ୍ରୀ, ଲୋଟେ ସେରିଂ ଭୁଟାନ ପ୍ରଧାନମନ୍ତ୍ରୀ, ଗ୍ରିସାଦ ବୋନାର୍କ ଥାଇଲାଣ୍ଡର ସ୍ୱତନ୍ତ୍ର ପ୍ରତିନିଧି ଦଳ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। 2019 ଲୋକସଭା ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟବାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଭବନରେ ଏହି ଶପଥ ଗ୍ରହଣ ଉତ୍ସବ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଲା। ଶପଥ ଗ୍ରହଣ ଉତ୍ସବ ପାଇଁ ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ପ୍ରମୁଖ ନେତାମାନଙ୍କୁ ଆମନ୍ତ୍ରିତ କରାଯାଇଛି। ମୋଦି ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। 2014ରେ ମୋଦୀଙ୍କ ଶପଥ ଗ୍ରହଣ ଉତ୍ସବକୁ ସାର୍କ ଦେଶର ରାଷ୍ଟ୍ର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଏଥର BIMSTEC, Bay of Bengal Initiative for Multi Sectoral Technical and Economic Cooperation ନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନ ରହିଛନ୍ତି। ଭାରତ ସରକାରଙ୍କର ପଡ଼ୋଶୀ ପ୍ରଥମ ଓ ଲୁକ୍ ଇଷ୍ଟ ନୀତି ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି। ଏଥିସହିତ ସାଂଘାଇ ସହଯୋଗ ସଂଗଠନ ଅଧ୍ୟକ୍ଷ ଥିବା କିର୍ଗିଜ ଗଣତନ୍ତ୍ରର ରାଷ୍ଟ୍ରପତି ଏବଂ ଚଳିତ ବର୍ଷ ପ୍ରବାସୀ ଭାରତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମରିସସର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ଏହି ଉତ୍ସବରେ ପ୍ରାୟ 8000 ଅତିଥି ଯୋଗ ଦେଉଥିବା ବେଳେ ଏଥିପାଇଁ ଭବ୍ୟ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ଭବନରେ ଏହା ସବୁଠାରୁ ବଡ଼ ଶପଥ ଗ୍ରହଣ ଉତ୍ସବ ହେବ। ସେପଟେ କିଏ ସାମିଲ ହେବେ କ୍ୟାବିନେଟ୍ରେ ବସୁଛି ଘନ ଘନ ବୈଠକ ମୋଦି ଆଉ ଟିମ୍ ଲିଡର ଶାହାଙ୍କ ମଧ୍ୟରେ। ସେପଟେ ଦ୍ୱିତୀୟ ଥର ପାଇଁ ଲୋକସଭାକୁ ସାଂସଦ ନିର୍ବାଚିତ ହୋଇଥିବା ବଲିଉଡ୍ ଅଭିନେତ୍ରୀ ହେମାମାଳିନୀ ତାଙ୍କ ସାବତ ପୁଅ ସନି ଦେଓଲଙ୍କୁ ଲୋକସଭାରେ ସହଯୋଗ କରିପାରିବେ ନାହିଁ। ସଂସଦୀୟ ଅଧିବେଶନରେ ମଧ୍ୟ ହେମା ସନିଙ୍କ ପାଖରେ ବସିପାରିବେନି। ଜୁନ୍ 6ରୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ହେବାକୁ ଥିବାବେଳେ ଏହି ଅଧିବେଶନରେ ହେମା ଓ ସନିଙ୍କୁ ଅଲଗା ବସିବାକୁ ପଡ଼ିବ। ସନିଙ୍କର ରାଜନୀତି ବିଷୟରେ କିଛି ଜ୍ଞାନ ନଥିବା ସେ ନିଜେ ବି ସ୍ୱୀକାର କରିଛନ୍ତି। ନିୟମ ଅନୁଯାୟୀ ହେମାଙ୍କୁ ଲୋକସଭାର ମଝି ସିଟ୍ରେ ବସିବାକୁ ପଡ଼ିବ ଏବଂ ସନି ଦେଓଲଙ୍କୁ ପଛ ସିଟ୍ରେ ବସିବାକୁ ପଡ଼ିବ। ସନି ଦେଓଲଙ୍କ ପରି ଏଥର ଲୋକସଭାକୁ ପ୍ରଥମ ଥର ପାଇଁ ସାଂସଦ ନିର୍ବାଚିତ ହୋଇଥିବା ଅନ୍ୟମାନେ ହେଲେ ଗାୟକ ହଂସରାଜ ହଂସ, ଗୌତମ ଗମ୍ଭୀର, ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବଂ ଅଭିନେତା ରବି କିଶନଙ୍କର ପାଖାପାଖି ଦେଖିବାକୁ ମିଳିବ ସନିଙ୍କୁ। ଯଦି ଏମାନେ କ୍ୟାବିନେଟ୍ରେ ସାମିଲ ହେଲେ ତେବେ ତ କଥା ଆଗକୁ ବଢ଼ିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।